ସିଡିଏସ୍ ବିପିନ ରାୱତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଶେଷ ଯାତ୍ରାରେ ଯୋଦ୍ଧା ରାୱତ ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ। ଶେଷ ଯାତ୍ରାରେ ଯୋଦ୍ଧା ରାୱତ, ଅନ୍ତିମ ବିଦାୟ ଦିଆଯାଉଛି ତାଙ୍କୁ। ପୂର୍ଣ୍ଣ ସାମରିକ ସମ୍ମାନ ସହିତ ଦିଲ୍ଲୀ କ୍ୟାଣ୍ଟ ପରେଡ ସ୍କୋୟାରରେ ହେବ ସିଡିଏସ୍ ବିପିନ ରାୱତ ଏବଂ ପତ୍ନୀ ମଧୁଲିକା ରାୱତଙ୍କର ଅନ୍ତିମ ସଂସ୍କାର। 17 ତୋପ ସଲାମି ସହିତ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସିଡିଏସ୍ ବିପିନ ରାୱତଙ୍କୁ ବିଦାୟ ଦିଆଯିବ। ତାଙ୍କ ଅନ୍ତିମ ଯାତ୍ରାରେ ଶହ ଶହ ଲୋକ ପ୍ରତି ଛକରେ ଫୁଲ ପକାଇ ତାଙ୍କୁ ବିଦାୟ ଦେଉଛନ୍ତି। ଏହା ପୂର୍ବରୁ ଦୁଇ ପାର୍ଥିବ ଶରୀରକୁ ନେତା, ମନ୍ତ୍ରୀ ସିଡିଏସ୍ଙ୍କର ଦିଲ୍ଲୀସ୍ଥିତ କାମରାଜ ମାର୍ଗ ବାସଭବନରେ ଅନ୍ତିମ ଦର୍ଶନ କରାଯାଇଛି। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ତିନି ସେନା ମୁଖ୍ୟ ପାଲାମ ଏୟାରବେସ୍ରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଦେଶର ପ୍ରଥମ ସିଡିଏସ୍ ଏବଂ ତାଙ୍କର ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ସେନା ଅଧିକାରୀ। ଗତକାଲି ରାତିରେ ପ୍ରାୟ 8ଟାରେ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟମାନଙ୍କର ପାର୍ଥିବ ଶରୀର ଦିଲ୍ଲୀର ପାଲମ ଏୟାରବେସ୍ରେ ପହଞ୍ଚିଥିଲା। ମୃତକଙ୍କ ମଧ୍ୟରୁ 3 ଜଣଙ୍କର ପରିଚୟ ମିଳିପାରିଛି। ବାକି ମୃତକଙ୍କର ଡିଏନ୍ଏ ରିପୋର୍ଟ ଆସିବା ପରେ ସେମାନଙ୍କର ପରିବାରକୁ ମର ଶରୀର ହସ୍ତାନ୍ତର କରାଯିବ। ସେ ପର୍ଯ୍ୟନ୍ତ ଆର୍ମି ବେସ୍ ହସ୍ପିଟାଲରେ ପାର୍ଥିବ ଶରୀର ରହିବ। ଶେଷ ଯାତ୍ରାରେ CDS general Bipin Rawat, Delhi Cantt parade ସ୍କୋୟାରରେ ହେବ ଅନ୍ତିମ ସଂସ୍କାର। ସିଡିଏସ୍ ରାୱତଙ୍କୁ 17 ତୋପ ସଲାମି ଦିଆଯିବ। ପ୍ରତି ଛକରେ ସାଧାରଣ ଜନତାଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଅନ୍ତିମ ଯାତ୍ରାରେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ଜାତୀୟ ପତାକା ହାତରେ ଧରିଛନ୍ତି ଏବଂ ବୀର ଯବାନ ଅମର ରହେ ଏପରି ସ୍ଲୋଗାନ ମଧ୍ୟ ଶୁଣିବାକୁ ମିଳୁଛି। ଭାରତ ମାତା କି ଜୟ ଏହି ସ୍ଲୋଗାନ ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଯେହେତୁ ସିଡିଏସ୍ ରାୱତଙ୍କର ଶେଷ ଦର୍ଶନ କରୁଛନ୍ତି ସାଧାରଣ ଲୋକ, ଭାବ ବିହ୍ୱଳ ମଧ୍ୟ ହୋଇଯାଉଛନ୍ତି। ହାତରେ ଜାତୀୟ ପତାକା ଧରିଛନ୍ତି। ସିଡିଏସ୍ ବିପିନ ରାୱତ ଅମର ରହେ ଏହି ଧ୍ୱନି ପ୍ରକମ୍ପିତ ହେଉଛି। 1978 ମସିହାରୁ ଆରମ୍ଭ ହୋଇଥିଲା ସିଡିଏସ୍ ବିପିନ ରାୱତଙ୍କର ସେନାରେ କ୍ୟାରିୟର। 11 ଗୋର୍ଖା ରାଇଫଲ୍ସରୁ ଆରମ୍ଭ ହୋଇଥିଲା ସେନା ଜୀବନ। ଏହାରି ଭିତରେ General Bipin Rawat brigade commander, general officer commanding in chief, southern command, ସାମରିକ ଅପରେସନ ନିର୍ଦ୍ଦେଶାଳୟରେ general staff officer grade 2, ସାମରିକ ସଚିବ ଶାଖାରେ କର୍ଣ୍ଣେଲ, ସାମରିକ ସଚିବ, ଉପସାମରିକ ସଚିବ, କନିଷ୍ଠ କମାଣ୍ଡ ଶାଖାରେ ବରିଷ୍ଠ ନିର୍ଦ୍ଦେଶକ, ଜାତିସଂଘ ଶାନ୍ତିରକ୍ଷା ବାହିନୀରେ ଅଂଶ ମଧ୍ୟ ଥିଲେ। 2015 ମସିହାରେ ସୀମାପାର ଅପରେସନ ନେତୃତ୍ୱ ମଧ୍ୟ ନେଇଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ମିଆଁମାରରେ ଉଗ୍ରବାଦୀ ଅପରେସନରେ ସେନାକୁ ସଫଳତା ମଧ୍ୟ ଦେଇଥିଲେ ସିଡିଏସ୍ ବିପିନ ରାୱତ। 2016 ମସିହାରେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ତାର ବଡ଼ ରଣନୀତିକାର ଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ। 2019 ବାଲାକୋଟ ଆକ୍ରମଣ ସମୟରେ ରାୱତ ଥିଲେ ସେନାର ମୁଖ୍ୟ। ଜଣେ ବୀର ଯବାନଙ୍କୁ ଆଜି ଦେଶ ହରାଇଛି। ତେବେ ତାଙ୍କର ଶେଷ ଯାତ୍ରାରେ ଶହ ଶହ ସଂଖ୍ୟାରେ ସାଧାରଣ ଜନତା ସାମିଲ ହୋଇଛନ୍ତି। ହାତରେ ଜାତୀୟ ପତାକା ଧରିଛନ୍ତି। ବୀର ଯବାନ ଅମର ରହେ ଏ ଧ୍ୱନି ପ୍ରକମ୍ପିତ ହେଉଛି। ସିଡିଏସ୍ ବିପିନ ରାୱତ ଅମର ରହେ ଏହି ଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହେଉଛି। ଅନ୍ତିମ ବିଦାୟ ଦେଉଛି ସାରା ଦେଶ। 2016 ମସିହା ଡିସେମ୍ବର 31 ତାରିଖରେ ସେନା ମୁଖ୍ୟ ହୋଇଥିଲେ ବିପିନ ରାୱତ। 26ତମ ସ୍ଥଳସେନା ମୁଖ୍ୟ ଭାବରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ।
ସେନା ମୁଖ୍ୟ କାର୍ଯ୍ୟକାଳ ସରିବାର ଦିନକ ଆଗରୁ ତାଙ୍କୁ ମିଳିଥିଲା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବା ସିଡିଏସ୍ର ପଦ। 2019 ଡିସେମ୍ବର 30ରେ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ବିପିନ ରାୱତ। ଭାରତୀୟ ସେନାକୁ ଚୀନ ପାକିସ୍ତାନ ଚ୍ୟାଲେଞ୍ଜ ଭିତରେ ଏକ ନୂଆ ଶିଖରରେ ପହଞ୍ଚାଇବା ପାଇଁ ସିଡିଏସ୍ ବିପିନ ରାୱତଙ୍କର ଅବଦାନକୁ କେବେ ବି ଆମ ଦେଶ ଭୁଲି ପାରିବ ନାହିଁ। ସିଡିଏସ୍ ବିପିନ ରାୱତ ଯେଉଁ ଅବଦାନ ଦେଇଛନ୍ତି, ତାକୁ କେବେ ବି ଆମ ଦେଶ ଭୁଲି ପାରିବ ନାହିଁ। କାରଣ ଯେଉଁଭଳି ଭାବରେ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନ, ଏ ଦୁଇଟି ଦେଶକୁ ବାରମ୍ବାର ଭାରତକୁ ଚ୍ୟାଲେଞ୍ଜ ଦେଉଥିଲେ ଏବଂ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ସିଡିଏସ୍ ବିପିନ ରାୱତ, ଏକ ନୂଆ ଶିଖରରେ ପହଞ୍ଚାଇଥିଲେ ସିଡିଏସ୍ ବିପିନ ରାୱତ। ତାଙ୍କର ଅବଦାନକୁ କେବେ ଭୁଲି ପାରିବନି ଦେଶ। ସିଡିଏସ୍ ବିପିନ ରାୱତଙ୍କୁ 17 ତୋପ ସଲାମି ଦିଆଯିବ। ଶେଷ ଯାତ୍ରାରେ ଯୋଦ୍ଧା ରାୱତ। ଦିଲ୍ଲୀ କ୍ୟାଣ୍ଟ ବରାର ସ୍କୋୟାରରେ ଅନ୍ତିମ ସଂସ୍କାର କରାଯିବ। ସ୍ୱତଃବ୍ରତ ଭାବରେ ସାଧାରଣ ଜନତା ଅନ୍ତିମ ଦର୍ଶନରେ ସାମିଲ ହୋଇଛନ୍ତି, ହାତରେ ଜାତୀୟ ପତାକା ଧରିଛନ୍ତି। ସିଡିଏସ୍ ବିପିନ ରାୱତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ବନ୍ଦେ ମାତରମ୍ ସ୍ଲୋଗାନ ମଧ୍ୟ ଶୁଣିବାକୁ ମିଳୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ସିଡିଏସ୍ ବିପିନ ରାୱତ ଅମର ରହେ, ଏଭଳି କିଛି ଧ୍ୱନି ଶୁଣିବାକୁ ମିଳୁଛି। ते ଭାରତୀୟ ସେନା ପାଇଁ ସିଡିଏସ୍ ବିପିନ ରାୱତଙ୍କର ଅବଦାନ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରିଛନ୍ତି ଭାରତ ସରକାର। ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲରେ ସମ୍ମାନିତ କରାଯାଇଛି ସିଡିଏସ୍ ବିପିନ ରାୱତଙ୍କୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମେଜର ଜେନେରାଲ SD Mohanty. General Mohanty, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଶେଷ ଯାତ୍ରାରେ ସିଡିଏସ୍ ଜେନେରାଲ ବିପିନ ରାୱତ। ତେବେ ଆଜି ଶେଷ ବିଦାୟ ଦେଉଛି ସାରା ଦେଶ, ସମସ୍ତେ ଭାବ ବିହ୍ୱଳ ହୋଇଯାଇଛନ୍ତି, କିନ୍ତୁ ଏହାର ଭିତରେ ଜେନେରାଲ ବିପିନ ରାୱତ ଅମର ରହେ ଏ ଧ୍ୱନି ଶୁଣିବାକୁ ମିଳୁଛି ଏବଂ ଭାରତ ମାତା କି ଜୟ। ଯେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟ କରିଛନ୍ତି, ନିଜର ଅବଦାନ ଦେଇଛନ୍ତି ଦେଶ ପାଇଁ, ଚୀନ ପାକିସ୍ତାନର ଚ୍ୟାଲେଞ୍ଜ ଭିତରେ ଏକ ନୂଆ ଶିଖରରେ ପହଞ୍ଚାଇଛନ୍ତି ସେନାବାହିନୀକୁ, ତାଙ୍କର ଏହି ଅବଦାନକୁ କେବେ ମଧ୍ୟ ଭୁଲି ହେବ ନାହିଁ। ଜେନେରାଲ ମହାନ୍ତି।
That is true. But ଏଥିରେ କୌଣସି ସନ୍ଦେହ ନାହିଁ। ବଟ୍ ତମେ ସେ କରି ଆସିଛନ୍ତି, ଆମେ ତାକୁ ଆଗକୁ ନେଇ ଯିବାକୁ ପଡିବ। That's important. କଣ ମୁଁ ଗୋଟେ କଥା କହିବାକୁ ମତେ ପଚାରୁଥିଲେ ମଧ୍ୟ ଅନ୍ୟରେ, ଆପଣ କେମିତି, ଆପଣଙ୍କୁ କଣ ଏହାର ଏଫେକ୍ଟ କଣ ହଉଛି? ମୁଁ କହୁଛି ମୋ ପାଇଁ ଏଇଟା ସମ୍ବେଦନଶୀଳତା ଅଛି ମଧ୍ୟ, but it's a matter of great pride that a soldier, ଗୋଟେ ଯେତେ ବି ବଡ ନେତା ହେଇଥାଉ, to get killed in the line of his duty is the greatest death you can say for him, for any soldier. Shrikrishna ମଧ୍ୟ ସେଇଆ କହିଥିଲେ ଅର୍ଜୁନଙ୍କୁ। ବଟ୍ ୟାର ଆଉ ଗୋଟେ ଦିଗରୁ ଦେଖିବେ କି ତାଙ୍କ ସହିତ ତାଙ୍କ ସହଧର୍ମିଣୀ for the soldier is of a great value. She is literally a ସହଧର୍ମିଣୀ in the sense that she has very high responsibility towards morale, ଯୋଉଟା କି ଗୋଟେ battle winning factor, the most important battle winning factor is morale. ସେଇଟା and that comes through the care of the families, and that is what Mrs. Rawat's contribution has been. And she had gone there on her official function of the morale aspect of the Army, Navy, and Air Force three services. ସିଏ ମଧ୍ୟ ତାଙ୍କ ସହିତ ତାଙ୍କ କର୍ମକ୍ଷେତ୍ରରେ ତାଙ୍କର ଦାୟିତ୍ୱ ଯାହା ଥିଲା ସେଇଟା ନିଭେଇବା ପାଇଁ ଯାଇକି ତାଙ୍କର ଦେହାନ୍ତ ହେଇଛି। That's a great thing. It's a great, very fortunate ଦ୍ୱୟ କି ଏକା ସହିତ ତାଙ୍କର ଜୀବନ ଆରମ୍ଭ କରିଥିବେ when they were young, in their mid 20s. The general must have been 20, 25, 26, and the young lady must have been just out of college perhaps. ସେଇ ଯୋଉ ଦୀର୍ଘ ସମୟ ସେମାନେ ଏକାଠି ପରସ୍ପରକୁ ସାନ୍ତ୍ୱନା, ସାହସ ଦେଇକି କାର୍ଯ୍ୟ କାମ କରିଛନ୍ତି, ତାଙ୍କ ଶେଷ ସମୟ ମଧ୍ୟ ଏକାଠି ହେଲା ତାଙ୍କର in the line of their duty. That's a great death, I personally feel, and that makes me feel proud and also jealous that ମୋ ଭାଗ୍ୟରେ ଏଇଟା ମୋର 40 ବର୍ଷ ସେନାରେ କାର୍ଯ୍ୟକାରୀ ସମୟରେ ଏଇ ସୁଯୋଗଟା ମତେ ମିଳିଲାନି। So this is a different angle, but what I would like to say that the military is a very well oiled, responsible organization. ଯୋଉ void ଟା ହବ ତାଙ୍କର, it will quickly be filled and the ଆଗ ପରିକା ଚାଲି। It's organized ସଂସ୍ଥା, so that void will not be felt. Quality, personal influence, abilities will be seen, but not in the field of the official function. So ସେ ଦିଗରୁ ମୁଁ ଆମମାନେ ସମସ୍ତଙ୍କୁ, ଦେଶବାସୀଙ୍କୁ, ଆପଣଙ୍କ ମାଧ୍ୟମରେ ଯେଉଁମାନେ ଶୁଣୁଛନ୍ତି ତାଙ୍କୁ ତଥା ସୈନିକ, ପୂର୍ବ ସୈନିକ ହୁଅନ୍ତୁ କିମ୍ବା ଯେଉଁମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି ସିଏ ହୁଅନ୍ତୁ, କି ଆମେ କାର୍ଯ୍ୟ ସମାପ୍ତ ପରେ ଆମେ ଆଗକୁ ଚାଲିବା ଆଉ ତାଙ୍କର ସେ ଯାହା କହିଛନ୍ତି ତାକୁ ଯୋଉ ଦକ୍ଷତା ସହିତ କରିଛି ତାକୁ ଆମେ ଇଏ କରି ରଖିବା ପାଇଁ ଆଗେ ଆହୁରି ତାର ଉପରେ ଉନ୍ନତି ପ୍ରଗତି କରିକିରି ଆଗକୁ ଯିବା।
ତେବେ ଜେନେରାଲ ମହାନ୍ତି, ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଭାରତୀୟ ସେନାରେ 4 ଦଶନ୍ଧି ଧରି ସେ ସେବା ଯୋଗାଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ଦକ୍ଷତା ଥିଲା, ଅନେକ ସମ୍ମାନରେ ଭାରତ ସରକାର ତାଙ୍କୁ ସମ୍ମାନିତ କରିଛନ୍ତି। ଏହାରି ଭିତରେ ସିଏ ଆମ ଗହଣରେ ନାହାନ୍ତି। ପ୍ରଥମ ସିଡିଏସ୍କୁ ସାରା ଦେଶ ଝୁରୁଛି, କାରଣ ତାଙ୍କର ବିୟୋଗ ଏକ ବଡ଼ କ୍ଷତି।
ହଁ, ମୁଁ ସେଇ କଥା କହୁଛି, କ୍ଷତି ନିଶ୍ଚୟ, ବଟ୍ ଏଇଟା ପୂରଣ କରିବା ତମକୁ କୌଣସି ସମୟ ଲାଗିବନି ଆଣ୍ଡ ଶୀଘ୍ର ହିଁ ପୂରଣ କରିଦେଇପାରିବା। ଆମେ ମର୍ମାହତ ହବା କଥା ନୁହେଁ। ଦୁଃଖ କିନ୍ତୁ ମୁଁ ପୁରା କହୁଛି, ତାରି ମଧ୍ୟରେ ଆମେ ଦେଖିବା କଥା କି ଯେମିତି ଅନ୍ଧାର ପରେ ସୂର୍ଯ୍ୟ ଆସେ, ସେଇପରି ଆମେ ସେଇଟାକୁ ଦେଖି ଯାଇକି ରହିବା କଥା ଆଣ୍ଡ ମନ କେବେ ହାରିବା କଥା ନୁହେଁ। ସେନା ତ ହାରିବ ନାହିଁ, but so we should not, and also the ଦେଶବାସୀ and particularly the government should not take too much time in deciding who will be his successor, and we should not play politics with it.
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମେଜର ଜେନେରାଲ ଏସ୍ ଡି ମହାନ୍ତି, ପୂର୍ବତନ ସେନା ଅଧିକାରୀ। ସିଡିଏସ୍ ବିପିନ ରାୱତଙ୍କର ଅନ୍ତିମ ଯାତ୍ରା ଚାଲିଛି, ସାରା ଦେଶ ତାଙ୍କୁ ଝୁରୁଛି। ଯେଉଁଭଳି ଭାବରେ ସେ ସେନାରେ ନିଜର ଯୋଗଦାନ କରିଥିଲେ, ପାଖାପାଖି 4 ଦଶନ୍ଧି ଧରି ସେବା ଯୋଗାଇଥିଲେ ଏବଂ ଆଜି ତାଙ୍କ ବିୟୋଗରେ ସାରା ଦେଶ ତାଙ୍କୁ ଝୁରୁଛି।